ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ଉତ୍ତରାଖଣ୍ଡର ପ୍ରଳୟଙ୍କାରୀ ବନ୍ୟା ଉପରେ। ଉତ୍ତରାଖଣ୍ଡ ପ୍ରଳୟଙ୍କାରୀ ବନ୍ୟାରେ ଫସିଥିବା ଓଡ଼ିଆ ତୀର୍ଥଯାତ୍ରୀଙ୍କ ମଧ୍ୟରୁ ଅନେକ ଧୀରେ ଧୀରେ ଫେରୁଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ତେବେ ଉତ୍ତରାଖଣ୍ଡ ବନ୍ୟାରେ ସମ୍ବଲପୁର ରାଠି ପରିବାରର ନିଖୋଜ ଥିବା 17 ଜଣଙ୍କର ଏଯାଏଁ କୌଣସି ପତ୍ତା ମିଳିପାରିନାହିଁ। ଉଦ୍ଧାର ହୋଇଥିବା ଅନ୍ୟ 18 ଜଣ ସମ୍ବଲପୁର ଫେରୁଥିବା ଜଣାପଡ଼ିଛି। ରାଠି ପରିବାରର 2 ଜଣ ସମ୍ବଲପୁର ଫେରୁଥିବା ବେଳେ ନିଖୋଜ ସଦସ୍ୟଙ୍କୁ ନେଇ ପରିବାରରେ ଦୁଃଖର ଛାୟା ଖେଳିଯାଇଛି। ଉତ୍ତରାଖଣ୍ଡ ବନ୍ୟାରେ ଫସି ରହିଥିବା ଓଡ଼ିଆ ତୀର୍ଥଯାତ୍ରୀଙ୍କ ଭିତରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 28 ଜଣ ଆଜି ଭୋରରେ ହରିଦ୍ୱାରରୁ ଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଓଡ଼ିଶା ନିବାସରେ ସେମାନଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ ତୀର୍ଥଯାତ୍ରୀଙ୍କୁ ଓଡ଼ିଶା ପଠାଯିବା ପାଇଁ ବିମାନ ଓ ଟ୍ରେନ୍ ବ୍ୟବସ୍ଥା କରାଯାଉଛି। ପାରଳାଖେମୁଣ୍ଡିର 28 ଜଣ ତୀର୍ଥଯାତ୍ରୀ ଜୁନ୍ 4 ତାରିଖରୁ ଯାଇ ହରିଦ୍ୱାରରେ ପହଞ୍ଚିଥିଲେ। ବଦ୍ରିନାଥ ଓ କେଦାରନାଥ ଦର୍ଶନ କରିବା ପରେ ଗଙ୍ଗୋତ୍ରୀ ନିକଟରେ ଫସିଯାଇଥିଲେ। ଭୟଙ୍କର ବନ୍ୟାର ଦୃଶ୍ୟକୁ ନିଜ ଆଖିରେ ଦେଖିଥିବା ଏହି ତୀର୍ଥଯାତ୍ରୀମାନଙ୍କର କ'ଣ ରହିଛି ଅନୁଭୂତି, ଆସନ୍ତୁ ଶୁଣିବା।
ସେ 12 ଘଣ୍ଟାରେ ପାଣି ଟୋପା ବି କୋଉଠି ମିଳିନି। କିଏ ମରିଗଲେ ମଧ୍ୟ କାହାକୁ ପାଣି ମାଗି କିଏ ଦେଇପାରେ? ସେଇଠି ପୁରା ଭୟଙ୍କର। ଆମେ ଘରକୁ ଆସି ଭାବି ନଥିଲୁ ପୁରା। ଆଉ ଦ୍ୱିତୀୟ ଜନ୍ମ ସିନା ଆମର ସେ ଆଉ ନାହିଁ।
ଭଗବାନ ଦୟାରେ ଆସିଲା ଆମେ। ସେଠି ଉତ୍ତରାଖଣ୍ଡ ସରକାର କିଛି ହେଲ୍ପ କରୁନାହିଁ। କେମିତି ହେଲେ ଗାଁ ବଞ୍ଚିବାର ଅଛି।
5 ଦିନ ହେଲେ ସେମିତି ରହିଗଲୁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ। ସେମିତି ହେଇଗଲେ ସେ ପର୍ବତ ଚଢ଼ିଲୁ। ବହୁତ ଉପରକୁ ଗଲା ବେଳକୁ ଆମର ଆଖି ଯାକ ଅନ୍ଧାର ହେଇଗଲା। ହେଲେ କେମିତି।
ଉତ୍ତରାଖଣ୍ଡ ପ୍ରଳୟଙ୍କାରୀ ବନ୍ୟାରେ ଫସି ରହିଥିବା ଶହ ଶହ ଓଡ଼ିଆଙ୍କ ଉଦ୍ଧାର ପାଇଁ ରାଜ୍ୟ ସରକାର ତତ୍ପର ବୋଲି କୁହାଯାଉଛି। ଲୋକଙ୍କୁ ସୂଚନା ଦେବା ପାଇଁ ଦିଲ୍ଲୀରେ ଥିବା ଆବାସିକ କମିଶନରଙ୍କ ମୋବାଇଲ ନମ୍ବର ବି ଦିଆଯାଇଛି। କିନ୍ତୁ ଲୋକଙ୍କ ଉଦ୍ଧାର କଥା ଛାଡ଼ନ୍ତୁ, ଫୋନ୍ କଲ୍ ମଧ୍ୟ ରିସିଭ୍ କରୁନାହାନ୍ତି ଆବାସିକ କମିଶନର। ଏଥିରୁ ସ୍ପଷ୍ଟ ଆମ ଲୋକଙ୍କ ଉଦ୍ଧାର ପାଇଁ ସରକାର କେତେ ତତ୍ପର।